ଏବଂ ଜନସାଧାରଣ ଯେଉଁ କେତେ ଜାଗ୍ରତରେ ବାଣ ଫୁଟେଇବାର ଅଛି, ଆଉ ଏ ବିଷୟରେ ଆପଣ ଟିକେ କୁହନ୍ତୁ।
ତ ମୋ ନାଁ ହେଲା ରଜନୀକାନ୍ତ ଦଣ୍ଡସେନା, ନବରଙ୍ଗପୁର ବାସିନ୍ଦା। ତ 2 ବର୍ଷ ହେଲା ତ କରୋନା ପାଇଁ ପୁରା ବାଣ ଫାଣ ପୁରା ବନ୍ଦ ହେଇଯାଇଥିଲା। ତ ଏବେ ଆମର RCD high school ପଡ଼ିଆରେ ଯେଉଁ 17ଟା ଷ୍ଟଲ୍ ଲାଗିଛି, ତ ସେ ଭିତରେ ବାଣ କିଣିବା ପାଇଁ ଆସୁଛୁ ଅବଶ୍ୟ, କିନ୍ତୁ ରେଟ୍ ତ ଟିକେ ଆକାଶ ଛୁଆଁ ଏକା ଅଛି, ତଥାପି ଫୁଟେଇବାକୁ ପଡ଼ିବ।
ତ ଆପଣଙ୍କର ପରିବାରରେ ଏଇ ପ୍ରକାର ଛୁଆ ପିଲାମାନଙ୍କର ମନରେ ଗୋଟେ ଆନନ୍ଦର ଉତ୍ସାହ ଖେଳିଛି। ଯଦି ସେଇ ପ୍ରକାର ବାଣ ଯଦି କିଣିବା ପାଇଁ ଆପଣ କେତେ ସକ୍ଷମ ହୋଇପାରୁଛନ୍ତି?
ନାଇଁ, କିଣିବାକୁ ତ ପଡ଼ିବ ଆଜ୍ଞା, ଯାହା ହେଲେ ମଧ୍ୟ, କାହିଁକି ମାନେ ପିଲାମାନଙ୍କ ଖୁସି ଅଛି, ତ ସେ ଦୃଷ୍ଟିରୁ କିଛିଟା ମଧ୍ୟ, ମାନେ ବହୁତ ପରିମାଣ ନହେଲେ ମଧ୍ୟ କିଛିଟା ଆଣିବାକୁ ପଡ଼ୁଛି।
Thank ମା, ଆଉ କୁଆଡ଼େ ଆସିଛନ୍ତି? ଆଉ ତ ବାଣ କିଣିବା ପାଇଁ ଆସିଛନ୍ତି, କେମିତି ଲାଗୁଛି? କେମିତି ଖୁସି ଅନୁଭବ କରୁଛନ୍ତି କୁହନ୍ତୁ?
ହଁ, ବାଣ ଟିକେ ରେଟ୍ ଅଛି, ହେଲେ ମମି ବାପା ଗୋଟେ ଖୁସି ପାଇଁ କିଣିଦେଉଛୁ।
ତ କେଉଁ ବାଣ ଫୁଟା ବହୁତ ସରଦା ଲାଗୁଛି ଆପଣଙ୍କୁ?
ଚକ୍ରି, କୁମ୍ପି, ଛେରଛେରା।
ତ ଇଏ ଯେଉଁ ବାଣ ବଜାରରେ ଆପଣ ଆସିଛନ୍ତି ଏବେ, କେମିତି ରେଟ୍ ବେଶୀ ଲାଗୁଛି ନା କ'ଣ ଲାଗୁଛି, କେମିତି ଲାଗୁଛି?
ହଁ, ଟିକେ ରେଟ୍ ବେଶୀ ଥାଉଛି।
ବେଶୀ ଥାଉଛି। ତ ସବୁଠୁ ଫେଭରେଟ୍ ବାଣ ଆପଣଙ୍କର କେଉଁଟା?
କୁମ୍ପି।
ତ ତା ପାଇଁ କ'ଣ କେତେ ଜାଗ୍ରତରେ ଆପଣ ବାଣ ଫୁଟେଇବେ?
ହଁ, କାଲି ଫୁଟେଇବୁ ବେଶୀ।
ହଉ। ଜନସାଧାରଣ ତାକୁ ଦେଖିକରି ତାଙ୍କର ଜନସାଧାରଣଙ୍କର ସୁରକ୍ଷା ପାଇଁ ଗୋଟେ RCD ପଡ଼ିଆରେ ଆପଣ ଯେଉଁ 17-18 ଗୋଟି ଷ୍ଟଲ୍ ଅଛି, ବହୁତ ସୁନ୍ଦର ଭାବରେ ଚାଲିଛି। ଆଉ ଆଜିକାର ବେପାର କେମିତି ଅଛି ସାର୍? ବେପାର ଉପରେ କିଛି?
ବେପାର ଟିକେ ଡଲ୍ ଅଛି, ବେପାର ନାହିଁ ବର୍ତ୍ତମାନ। କ'ଣ କୁହୁଡ଼ି ଲାଗି ଲୋକଙ୍କ ପାଖରେ ପଇସା ମିଶା ନାହିଁ, ଆଉ ସେଇଥିପାଇଁ ଲୋକଙ୍କ ପଇସା ନାହିଁ। ବାଣ ତ ଆକାଶ ପାତାଳ ହେଇଯାଇଛି, ଆକାଶ ଛୁଇଁ ହେଲାଣି। ଲୋକମାନେ କିଣିବା ପାଇଁ ସେତେ ଚାହୁଁନାହାନ୍ତି, ଯାହା କିଣିବା କଥା ସେଠି କିଣି ପାରୁନାହାନ୍ତି।
ଗ୍ରାହକ ଯାକ ମଧ୍ୟ ତାଙ୍କେ ସେ ପ୍ରକାର ଦୁଃଖ ପ୍ରକାଶ କରିଛନ୍ତି କି ବାଣ ରେଟ୍ ଆକାଶ ପତାଳ
ପ୍ରକାଶ କରୁଛନ୍ତି। ଆଉ 3 ବର୍ଷ ତ ବାଣ ହେଇନଥିଲା, ଏବେ ହେଉଛି, ହେଲେ ମିଶି ଲୋକଙ୍କ ପାଖରେ ପଇସା ନାହିଁ।
ତ ଠିକ୍ ଅଛି, କିନ୍ତୁ ଜନସାଧାରଣ ପାଇଁ ଯେତେବେଳେ ଗୋଟେ ବାଣ ଗୋଟେ ବିପଦଜନକ ସେଇଟା ପଦାର୍ଥ, ଏବଂ ଆପଣ ସୁରକ୍ଷା ପାଇଁ କ'ଣ କ'ଣ ରଖିଛନ୍ତି?
ସୁରକ୍ଷା ପାଇଁ ତ ଫାୟାର ଷ୍ଟେସନ ବାଲା ବାଲି ରଖିଛନ୍ତି, ପାଣି ରଖିଛନ୍ତି, ଆଉ ଫାୟାର ଷ୍ଟେସନ ଗାଡ଼ି, ଆଉ ଗାଡ଼ି ତ ଆସିନି, ଆଉ ସବୁ କହୁଛନ୍ତି।